ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ମହାଭାରତର କିଛି ରୋଚକମୟ ତଥ୍ୟ ବିଷୟରେ। ମହାଭାରତର ଏମିତି କେଉଁ ଯୋଦ୍ଧା ଯିଏକି ମୃତ୍ୟୁ ପରେ ମଧ୍ୟ ମର୍ତ୍ତ୍ୟଧାମକୁ ଆସି ତାଙ୍କ ପିତୃପୁରୁଷଙ୍କୁ ଦେଇଥିଲେ ଶ୍ରାଦ୍ଧ? କୁହାଯାଏ ଯେ ପୁତ୍ରର ପିଣ୍ଡଦାନ ଦ୍ୱାରା ସ୍ୱର୍ଗତ ପିତାମାତା ଓ ପୂର୍ବଜଙ୍କୁ ମୁକ୍ତି ମିଳେ ଏବଂ ଏହି କ୍ରମରେ ବଂଶାନୁକ୍ରମ ଚାଲୁ ରହେ। ଏହି ପିଣ୍ଡଦାନ ବ୍ୟବସ୍ଥାକୁ ଶ୍ରାଦ୍ଧ କୁହାଯାଏ। କେତେକଙ୍କ ମତରେ ପୂର୍ବପୁରୁଷଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନକୁ ଶ୍ରାଦ୍ଧ କୁହାଯାଏ। ପ୍ରତିବର୍ଷ ଆଶ୍ୱିନ ମାସର କୃଷ୍ଣପକ୍ଷକୁ ପିତୃପକ୍ଷ କୁହାଯାଏ। ଏହି ସମୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ। ଏହି ମହତ୍ୱପୂର୍ଣ୍ଣ ଦିନରେ ମୃତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧରେ ଦାନ କରାଯାଉଥିବା ଅନ୍ନ, ଜଳ, ବସ୍ତ୍ର ବ୍ରାହ୍ମଣଙ୍କୁ ଦାନ କରାଯାଇଥାଏ। ତେବେ ଶ୍ରାଦ୍ଧକୁ ନେଇ ମହାଭାରତର କର୍ଣ୍ଣଙ୍କ କ୍ଷେତ୍ରରେ ଏକ କଥା ପ୍ରଚଳିତ ରହିଛି, ଯେଉଁଥିରେ କୁହାଯାଇଛି ଯେ କର୍ଣ୍ଣଙ୍କ ମୃତ୍ୟୁ ହେଲା ପରେ ତାଙ୍କ ଆତ୍ମା ଯେତେବେଳେ ସ୍ୱର୍ଗଲୋକରେ ପହଞ୍ଚିଲା, ସେଠି ତାଙ୍କୁ ଭୋଜନରେ ଖାଇବା ପାଇଁ ବହୁତ ସୁନା ଏବଂ ସ୍ୱର୍ଣ୍ଣ ଆଭୂଷଣ ପରସା ଯାଇଥିଲା। ତେବେ ଏହା ଦେଖି କର୍ଣ୍ଣଙ୍କ ଆତ୍ମା କିଛି ବୁଝିପାରିଲେ ନାହିଁ। ତେଣୁ ସେ ଦେବରାଜ ଇନ୍ଦ୍ରଙ୍କୁ ପଚାରିଲେ, ତାଙ୍କ ଭୋଜନ ପାଇଁ କାହିଁକି ସୁନା ଦିଆଯାଉଛି? ଉତ୍ତରରେ ଇନ୍ଦ୍ର କହିଲେ, ତୁମେ ତୁମ ଜୀବନ କାଳରେ କେବଳ ସୁନା ହିଁ ଦାନ କରିଛ, କେବେ କେବେ ବି ନିଜ ପୂର୍ବଜଙ୍କୁ ଭୋଜନ ପାଇଁ ଖାଦ୍ୟ ଉପଯୋଗୀ ଜିନିଷ ଦେଇନାହଁ। ଏହି କାରଣରୁ ତୁମକୁ ବି ଖାଇବା ପାଇଁ ସୁନା ହିଁ ଦିଆଯାଉଛି। ଇନ୍ଦ୍ରଙ୍କ ଉତ୍ତର ଶୁଣି କର୍ଣ୍ଣ କହିଲେ, ମୋତେ ମୋର ପୂର୍ବଜଙ୍କ ବିଷୟରେ କିଛି ଜଣା ନଥିଲା, ତେଣୁ ମୁଁ ସେମାନଙ୍କ ଉଦ୍ଦେଶ୍ୟରେ କିଛି ବି ଦାନ କରିପାରିନଥିଲି। ଏହା ଶୁଣି କର୍ଣ୍ଣ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଦେବରାଜ ଇନ୍ଦ୍ର ତାଙ୍କୁ ଏକ ମୌକା ଦେଇଥିଲେ। 16 ଦିନ ପାଇଁ କର୍ଣ୍ଣଙ୍କୁ ଧରାପୃଷ୍ଠକୁ ପଠାଇଥିଲେ। ଏହାପରେ କର୍ଣ୍ଣ ପୃଥିବୀ ପୃଷ୍ଠକୁ ଆସି 16 ଦିନ ପର୍ଯ୍ୟନ୍ତ ନିଜ ପୂର୍ବଜଙ୍କୁ ସ୍ମରଣ କରି ଭୋଜନ ଅର୍ପଣ କରିଥିଲେ। ସେବେଠାରୁ ପିତୃପୁରୁଷ ପକ୍ଷକୁ 16 ଦିନ ଧରି ପାଳନ କରାଯାଏ ବୋଲି କୁହାଯାଉଛି। ବନ୍ଧୁଗଣ, ଆପଣଙ୍କୁ ଆଜିର କାହାଣୀଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।